ବୁଢ଼ାରେ ଆଉ ନାହିଁ ଲୋଡ଼ା, ପୁଅ ବୋହୂ ହେଲେ ଧର୍ମ ଛଡ଼ାରେ ଆଉ ନାହିଁ ଲୋଡ଼ା। ମା ବାପା ପୁଅମାନଙ୍କ ପାଇଁ କଣ ନ କରିଛନ୍ତି, କିନ୍ତୁ ବାପା ମା ଯେତେବେଳେ ବୁଢ଼ା ବୁଢ଼ୀ ହୋଇଯାଆନ୍ତି, ସେତେବେଳେ ପୁଅକୁ କିଛି ଦରକାର ପଡ଼େ ନାହିଁ। ମା ବାପା କେତେ ଆଶା କରି ପୁଅ କଥା ଥିଲେ ମନେ ଧରି। ମା ବାପା କେତେ ଆଶା କରି ପୁଅ କଥା ଥିଲେ ମନେ ଧରି। ପୁଅ ବଢ଼ିବ, ବଡ଼ ଲୋକ ହେବ, ପୁଅ ବଢ଼ିବ, ବଡ଼ ଲୋକ ହେବ, ଭାବିବ ଗଲା ମୁଣ୍ଡରେ ଆଉ ନାହିଁ ଲୋଡ଼ା। ମା ବାପା ହେଲେ ବୁଢ଼ୀ ବୁଢ଼ାରେ ଆଉ ନାହିଁ ଲୋଡ଼ା। ସବୁ ବାପା ମା ପୁଅର ଭଲ ମଙ୍ଗଳ ଚିନ୍ତା କରନ୍ତି, ପିଲାକୁ ପାଠ ପଢ଼ାନ୍ତି। ମା ବାପା ଭାବୁଛନ୍ତି ମୋ ପୁଅ ପାଠ ପଢିବ, ବଡ଼ ଲୋକ ହେବ, ମତେ ଭଲରେ ଖାଇବାକୁ ଦେବ। କିନ୍ତୁ ସେ କଥା ଉଡ଼ିକି ଯାଉଛି। ବାପା ଶଗଡ଼ ବଳଦ ପରି ହୋଇ ଦେଶ ବିଦେଶକୁ ଖଟି ଯାଇ, ବାପା ଶଗଡ଼ ବଳଦ ପରି ହୋଇ ଦେଶ ବିଦେଶକୁ ଖଟି ଯାଇ, କେତେ ଧନ ଦ୍ରବ୍ୟ ଆଣୁଥାନ୍ତି ବହି, କେତେ ଧନ ଦ୍ରବ୍ୟ ଆଣୁଥାନ୍ତି ବହି, ସେହି କଥା ଗଲା ଉଡ଼ାରେ ଆଉ ନାହିଁ ଲୋଡ଼ା। ମା ବାପା ହେଲା ବୁଢ଼ୀ ବୁଢ଼ାରେ ଆଉ ନାହିଁ ଲୋଡ଼ା। ବାପା ଶଗଡ଼ ବଳଦ ପରି ହୋଇ ଦେଶ ବିଦେଶକୁ ଖଟି ଯାଇ, କିଏ ଦିଲ୍ଲୀ ଯାଉଛି, କିଏ କେରଳ,
କିଏ ହାଇଦ୍ରାବାଦ, କିଏ ସୁରଟ,
କିଏ କେଉଁଆଡ଼େ ଯାଉଛନ୍ତି। କାହା ପାଇଁ? ତା ନିଜର ସନ୍ତାନ ସନ୍ତତି ପାଇଁ। ଯେତେ ଯେତେ କଷ୍ଟ କରି ଧନ ଆଣୁଥାନ୍ତି, ସେହି କଥା ସବୁ ଉଡ଼ିକି ଗଲା।
ସବୁ ଗଲା।
ମା କଥା କି କହିବି।